ତ Hello friends, welcome to my YouTube channel Pure Job। ତ ପିଲାମାନେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନୋଟିସ୍ଟେ ବା ନ୍ୟୁ ଅପଡେଟ୍ ଆସିଯାଇଛି। ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଥିଲା, ପିଓ ଏବଂ ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସିଟି ବାହାରିଥିଲା, ସେ ବିଷୟରେ ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ବାହାରିକି ଆସୁଛି। ସେ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା। ତ ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯେତେବେଳେ ବି ଏଇଭଳି ଅପଡେଟ୍ ଆସିବ ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ଆଣିପାରିବି। ତ ଆପଣମାନଙ୍କ ପାଇଁ OSSSC ତରଫରୁ ଯେଉଁ ନ୍ୟୁ ଅପଡେଟ୍ ଆସିଛି, ଏଇଠି ଆପଣମାନେ ଡିଟେଲ୍ ଚେକ୍ କରିପାରୁଥିବେ। ଆପଣ ଯେଉଁ ପିଓ ବା ପଞ୍ଚାୟତ ଏଜୁକେଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର ରିକ୍ରୁଟମେଣ୍ଟ ବାହାରିଥିଲା, ସେଥିରେ ବର୍ତ୍ତମାନ ଇନକ୍ରିଜ୍ ହେବାର ଦେଖାଯାଉଛି। ଯେଉଁ ଆପଣଙ୍କର ଭ୍ୟାକେନ୍ସିଟି ବର୍ତ୍ତମାନ ଆହୁରି ଇନକ୍ରିଜ୍ ହୋଇଛି। ଥରେ ଅଲରେଡ଼ି ଆପଣଙ୍କର ଏଇ ଭ୍ୟାକେନ୍ସିଟି ଇନକ୍ରିଜ୍ ହୋଇସାରିଛି ଏବଂ ଏଇଟା ଆପଣଙ୍କର ରିନ୍ୟୁ ହେଇଛି ଏବଂ ପୁଣି ଥରେ ଆପଣଙ୍କର କିଛି ଭ୍ୟାକେନ୍ସି ଇନକ୍ରିଜ୍ ହେଇଛି, ଯାହାକି ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଥିଲା, ପୂର୍ବରୁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ 4565 ଗୋଟିଏ ଆପଣଙ୍କର ଭ୍ୟାକେନ୍ସିଟି ଥିଲା। ତ ବର୍ତ୍ତମାନ ସେଇ ଭ୍ୟାକେନ୍ସିଟି 377 ଆଉ ଭ୍ୟାକେନ୍ସିଟି ଇନକ୍ରିଜ୍ ହୋଇଯାଇଛି, ଯାହାଫଳରେ କି ବର୍ତ୍ତମାନ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସିଟି ବର୍ତ୍ତମାନ ଆପଣଙ୍କର 4942 ଗୋଟି ଭ୍ୟାକେନ୍ସିଟି ବର୍ତ୍ତମାନ ଆପଣଙ୍କର ବଢ଼ିଯାଇଛି। ଏବଂ ଯେଉଁ ପିଓର ଭ୍ୟାକେନ୍ସିଟି ସେମ୍ ଅଛି, ଆପଣଙ୍କର ଇନକ୍ରିଜ୍ ହୋଇନାହିଁ, ଯାହାକି ପଞ୍ଚାୟତ ଏଜୁକେଟିଭ୍ ଅଫିସର ଯେଉଁ 2297 ଭ୍ୟାକେନ୍ସି ଥିଲା, ସେଇଟା ବର୍ତ୍ତମାନ ତାର ସେତିକି ଅଛି, ସେଥିରେ କୌଣସି ଇନକ୍ରିଜ୍ ଦେଖିବାକୁ ମିଳୁନି। କେବଳ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ 377 ଗୋଟି ଭ୍ୟାକେନ୍ସିଟି ଆପଣଙ୍କର ଇନକ୍ରିଜ୍ ହେଉଛି। ତ ନେକ୍ସଟ ଆପଣ ରହିଲା ଟୋଟାଲ ଉପରେ ଭ୍ୟାକେନ୍ସି। ତ ଆପଣଙ୍କର ପୂର୍ବରୁ ଥିଲା ଯେଉଁ ଭ୍ୟାକେନ୍ସିଟି 2297 ଆପଣଙ୍କର ଥିଲା ପିଓ ଏବଂ ଆପଣଙ୍କର 4942 ଗୋଟି ବର୍ତ୍ତମାନ ଆପଣଙ୍କର ହେଇଗଲା କେଉଁଥିର ଜୁନିୟର ଆସିଷ୍ଟାଣ୍ଟ। ତ ଟୋଟାଲ ଉପରେ ଆପଣଙ୍କର ବର୍ତ୍ତମାନ ଭ୍ୟାକେନ୍ସିଟି ହେଇଗଲା ଟୋଟାଲ ଉପରେ 7239 ଗୋଟି ଆପଣଙ୍କ ଟୋଟାଲ ଉପରେ ଭ୍ୟାକେନ୍ସି ଥିଲା, ଯାହାକି ଆପଣଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ। ତ ଏଇ ଯେଉଁ ଭ୍ୟାକେନ୍ସିଟି ଆପଣଙ୍କର ଇନକ୍ରିଜ୍ ହେଲା, ତ ଆପଣମାନେ ଅଲରେଡ଼ି ଜାଣିଥିଲେ ଯେ ପୂର୍ବରୁ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା ମାର୍ଚ୍ଚ 28ରୁ ଆପଣଙ୍କ ଡେଟ୍ଟି ରିନ୍ୟୁ ହୋଇକି ଏପ୍ରିଲ 7 ତାରିଖରେ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା। ଯେଉଁ ଆପଣଙ୍କର ଅନଲାଇନ୍ ଫର୍ମ ଫିଲିଂର ବା ଆପ୍ଲିକେସନର ଲାଷ୍ଟ ଡେଟ୍, ସେଟାକୁ ବର୍ତ୍ତମାନ ଆପଣଙ୍କର ଇନକ୍ରିଜ୍ କରାହେଇଛି ବା ଡେଟ୍ଟିକୁ ଆପଣଙ୍କର ଏକ୍ସଟେଣ୍ଡ କରାହେଇଛି, ଯାହାକି ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ ଘୁଞ୍ଚା ହେଇଯାଇଛି, ଯାହାକି 12/4/2023 ବା 12 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ଟିକୁ ଏକ୍ସଟେଣ୍ଡ କରାହେଇଛି। ଠିକ୍ ଅଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆପଣଙ୍କ ପାଖରେ ଆହୁରି ବି ଟାଇମ୍ ମିଳିଗଲା, ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆହେଇଗଲା। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାରଣ ଲାଷ୍ଟ ଡେଟ୍କୁ ସର୍ଭରଟି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଇପାରେ। ତ ଏଇ ସର୍ଟ ଅପଡେଟ୍ଟି ଥିଲା, ଯାହାକି OSSSC ତରଫରୁ ଆପଣମାନଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସିଟି ବର୍ତ୍ତମାନ ଇନକ୍ରିଜ୍ କରାହେଇଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ଲାଷ୍ଟ ଡେଟ୍ ରହିଲା 12/4/2023। ଠିକ୍ ଅଛି। ତ ତାପରେ ମୁଁ କହିଦେଉଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗିଥିବ, ତ ଦୟାକରି ଚ୍ୟାନେଲଟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯେତେବେଳେ ବି ଏଇଭଳି ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚାଇ ପାରିବି। ରହିଲି, thank you.